ଆଗେ ପାର୍କ ଯିବା, ତାପରେ ସ୍କୁଲ ଯିବା। ଖରା ଦେଖନ୍ତୁ, କେତେ ଜୋର ଖରା ଚେନ୍ନାଇରେ। ଦେଖିପାରିବେ ଗାଡ଼ି ଫାଡ଼ି, ବାପରେ। ଏ ଦେଖିପାରିବେ, ତାର ଏଠି ଆସୁ ଆସୁ ଖେଳନା ଥୁଆ ହେଇଛି ଛୋଟ ପିଲାଙ୍କ ପାଇଁ। ତାର ଦେଖି ଦେଖି ଯାଇ ତାର ଖେଳିଲାଣି ବସିକିରି। ହେଇଗଲାଣି ଅଧା ଅଧେ ପଖାଳ। Hello friends, good morning, welcome back to my channel Shailabala Kar. I hope ସମସ୍ତେ ବଢ଼ିଆ ସେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଚାଲନ୍ତୁ, ତ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି ସକାଳୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସକାଳୁ ସକାଳୁ ଦେଖିପାରୁଥିବେ, ଏଠି ମୋର ଗରମ ପାଣି ବସିଯାଇଛି ଗ୍ୟାସ୍ରେ। ତ ଏଠି ମୋର ଲେମ୍ବୁ ମହୁ ପକେଇକିରି ଏଇଟା ପତିଦେବଙ୍କ ପାଇଁ ସକାଳୁ ସକାଳୁ ଲେମନ୍ ୱାଟର୍ ରେଡ଼ି କରୁଛି। ତାପରେ ଏଇଟା ପତିଦେବଙ୍କୁ ଦିଆହେବ। ସକାଳୁ ସେ ଡେଲି ଲେମନ୍ ୱାଟର୍ ପିଅନ୍ତି, ତ ସେଥିପାଇଁ ତାଙ୍କ ପାଇଁ ପ୍ରସ୍ତୁତ କରାଯାଉଛି ଲେମନ୍ ୱାଟର୍। ଏଠି ଦେଖିପାରିବେ। ତାପରେ ମୋର ଏଠି କୋବି କାଟିକି ରଖିଦେଇଛି ଟିଫିନ୍ କରିବା ପାଇଁ। ତ ହଜବେଣ୍ଡ ଅଫିସ୍ ଯିବେ ନା, ତ ସେଥିପାଇଁ ଟିଫିନ୍ ତାଙ୍କ ପାଇଁ କରିବା ପାଇଁ ତ ମୁଁ ଏଠି କୋବି କାଟିକି ରଖିଦେଇଛି, କୋବି ସନ୍ତୁଳା କରିବି ବୋଲି। ତ ଏଇଠି ଧୋଇ ଧାଇକି, ହଳଦୀ ପାଣି ଧୋଇ ଧୋଇ କାଟି କୁଟି ତାକୁ ଛାଣି ଦେଉଛି। ତାର ଏପଟରେ ମୁଁ ପିଆଜ, ଟମାଟୋ ସବୁ ମସଲା ମସଲି ଦେଇ ତାକୁ ଟିକେ କଷି ଦେଇଛି। ତାପରେ ସେଥିରେ କୋବି ପକାଇ ତାକୁ ଟିକେ ଗୋଳେଇ ଗାଳେଇ ଦେବା। ତ କୋବି ସନ୍ତୁଳା ଏଠି ହେଉଛି, ଦେଖିପାରିବେ। ତାପରେ ଏପଟରେ ବି ମୋର ତାୱା ବସେଇ ଦେଇଛି, ରୁଟି ସେକା ହେଉଛି। ରୁଟି ପକାଇ ଦେଇଛି, ଏପଟେ ବେଲିକି ରଖିଛି। ରୁଟି ମୋର ଏପଟରେ ସେକୁଛି। ତ ରୁଟି କୋବି ସନ୍ତୁଳା, ତ ଟିଫିନ୍ ନେବେ, ତ ସେଥିପାଇଁ ରୁଟି ହିଁ ସେକୁଛି। ତ ଏଇଠି ସବୁ ରୁଟି ହେଇସାରିଲା ପରେ, ତ ହଜବେଣ୍ଡ ଟିକେ ରୁଟି ହେଇସାରିଲା ପରେ ତ ଘିଅ ମାରିକି ଦିଏ, ସେ ରୁଟିଟା ନରମ ହୁଏ ଖାଇଲା ବେଳକୁ। ତ ସକାଳୁ ଦେଲା ବେଳକୁ ସେ ଗୋଟେ ବେଳକୁ ଖାଇଲା ବେଳକୁ ରୁଟିଟା ନରମ ହୁଏ, ସେ ବି ଖାଇବାକୁ ଟିକେ ଭଲ ପାଆନ୍ତି। ସେଥିପାଇଁ ମୁଁ ସେ ସବୁ ରୁଟିରେ ତ ଘିଅ ମାରିଦେଉଛି, ଦେଶୀ ଘିଅ, ଦେଖିପାରିବେ। ତାପରେ ମୋ ରୁଟିରେ ବି ତେଲ ମରା ହେଇଗଲା, ଏପଟରେ ବି କୋବି ସନ୍ତୁଳା ବି ହେଇଗଲା ଏଠି। ତାପରେ ସରିଲା ରୋଷେଇ କାମ, ସକାଳୁ ସରିଗଲା। ତାପରେ ଆମ ମହାରାଣୀଙ୍କ କାମ ଆରମ୍ଭ ହେଇଗଲା। ତ ମହାରାଣୀ ରୋଷେଇ ସରିବା ଭିତରେ ଆମ ମ୍ୟାଡ଼ାମ୍ ବି ଉଠି ପଡ଼ିଥିଲେ। ତ ଆଜି ଆମର ସକାଳୁ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ମୁଁ ତାକୁ ଜଲ୍ଦି ଜଲ୍ଦି ରୋଷେଇ ସକାଳୁ ସାରିଦେଇ, ରୋଷେଇ ସକାଳୁ ଉଠି ଗାଧୋଇ ପାଧୋଇ ଠାକୁର ପୂଜା ସାରିଦେଇ ରୋଷେଇଟା ସାରିଦେଇକି ତ ଆମ ମହାରାଣୀ ଉଠି ପଡ଼ିଥିଲେ। ସେ ତାପରେ ତାକୁ ମୁଁ ଏଇ ବ୍ରସ୍ କରାଉଛି। ଦେଖିପାରିବେ, ତାର ମାନେ ସକାଳୁ ନାଟକ ପ୍ରବଳ ଉଠୁ ଉଠୁ। ତ ସେଇଟା ବ୍ରସ୍, ତାକୁ ବ୍ରସ୍ କରିଦେଇ ସାରି ଖାଇସାରିଲା ପରେ ତାପରେ ଆମର ଗୋଟେ ଜାଗାକୁ ଯିବାର ଅଛି। ତାକୁ ଦେଖିପାରୁଥିବେ, ତାକୁ ବ୍ରସ୍ କରିଦେଉଛି। ଆମେ ସବୁ ଏବେ ଯାଉଛୁ ବାହାରିକିରି, ବାପ ଝିଅ ଗଲାଣି ବି ଯାଉଛୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆମେ କୁଆଡ଼େ ଯାଉଛୁ ଜାଣିପାରିବେ। ଏବେ ଚାଲିଲୁ ଆମେ ସବୁ। ଖରା ପ୍ରବଳ ବାହାରେ। ତ ଆମେ ଆସି ସ୍କୁଲ ଆଗରେ ପହଞ୍ଚି ଗଲୁଣି। ଦେଖିପାରିବେ, ଏଇଟା ସ୍କୁଲ, ଏଇଟା ସ୍କୁଲର ବାହାର। ତ ହଜବେଣ୍ଡ ଯାଇଛନ୍ତି ତାର ଜେରକ୍ସ କରିବେ ଆଧାର କାର୍ଡ଼, ଭୋଟ କ'ଣ ଡେଟ୍ ଅଫ୍ ବାର୍ଥ ଜେରକ୍ସ କରିକି ଆଣିବା ପାଇଁ। ତ ମ୍ୟାଡ଼ାମ ଏଇ ଠିଆ ହେଇଛନ୍ତି। ଲାଗୁଲା, ଆମେ କୁଆଡ଼େ ଆସିଛେ? ସ୍କୁଲ ଆସିଛେ। କହୁଛି ଆଗେ ପାର୍କ ଯିବା, ତାପରେ ସ୍କୁଲ ଯିବା। ଖରା ଦେଖନ୍ତୁ, କେତେ ଜୋର ଖରା ଚେନ୍ନାଇରେ। ଦେଖିପାରିବେ ଗାଡ଼ି ଫାଡ଼ି, ବାପରେ।
ହଉ ବାବା ଆସନ୍ତୁ, ଆସିଲେ ଯିବା ସ୍କୁଲ ଭିତରକୁ। ଏଠି ଗାଡ଼ି ରଖି ଆମେ ଛାଇରେ ଟିକେ ଠିଆ ହେଇଛୁ। ସେ ଆସିଲେ ଜେରକ୍ସ କରିକି ତାପରେ ଆମେ ଯିବୁ ସ୍କୁଲ। ତ ଆଡ଼ମିସନଟା ହେଇଗଲା କେମିତି ଯାଏ। ତ ଆମେ ସ୍କୁଲ ଆସିଛୁ, ସେ କଥା ତ ଥାଉ ମା, ତାର ଆଡ଼ମିସନ ପାଇଁ ଝିଅର। ଥାଉ, କୁଆଡ଼େ ଯାଉଛ? ଆଁ ବାବା ଆସନ୍ତୁ, ଆସନ୍ତୁ, ଏଇଠି ଆଇଥ, ବାବା ଆସିଲେ ଯିବା। ଖରା ହଉଛି, ଖରାକୁ ଯାଅନି। ବାପଲ ପୁରା ଖୁସି ଅଛି ଆଉ ନ ସ୍କୁଲ ଯିବ ବୋଲି ପୁରା ମ୍ୟାଡ଼ାମ ପୁରା ଖୁସି ନା କଣ? ଥାଉ, ଖରାକୁ ଯାଅନି। ଆମେ ସେଇ ଠିଆ ହେଇଯାଇଛୁ। ଖରା ପ୍ରବଳ ହଉଛି, ଖରା ଆଗରେ ଦେଖିପାରୁଥିବେ ଖରା ପ୍ରବଳ, କେତେ ଜୋର ଖରା ଏଠି। ତ ମାନେ ଏଇ ଦିନ ଟାଇମଟା କୁଆଡ଼େ ବାହାରକୁ ବାହାରୁନୁ ନା ଏଇ ଖରା ପାଇଁ, ତ ଆସିଲା ବେଳକୁ ଖରା ପ୍ରବଳ ଜଣା ପଡୁଛି। ଘର ଭିତରୁ ଏତେ ଖରା ଜଣା ପଡ଼େ ନା। ଓ ଲୋ, ହଉ, ଆମର ଆଡ଼ମିସନ୍ ହେଇସାରୁ, ମୁଁ ଘରେ ଯାଇକିରି କଥା ହଉଛି। ଏ ଦେଖିପାରିବେ, ତାର ଏଠି ଆସୁ ଆସୁ ଖେଳନା ଥୁଆ ହେଇଛି ଛୋଟ ପିଲାଙ୍କ ପାଇଁ, ତାର ଦେଖି ଦେଖି ଯାଇକି ତାର ଖେଳିଲାଣି ବସିକିରି। ତ ଆଡ଼ମିସନ୍ ହେଇଗଲା, ପଳେଇ ଆସିଲୁଣି ଘରକୁ। କି ଚାଲୁ ଦେଖ ହଉଛି, ସେଠୁ ଆସିବାର ମନ ନୁହଁ, ସେ ଖାଲି ଖେଳିଥାନ୍ତା ସେଠି। ତାକୁ ଜୋର ଜବରଦସ୍ତ ନେଇ ଆସିଲେ, କାନ୍ଦିକିରି ଇଏ ହଉଛି, ଆସିବନି। କେମିତି ଚାଲୁଛି, କି ଷ୍ଟାଇଲରେ ଚଲା ହଉଛି। ତାକୁ ଡ୍ରେସ୍ ନାସ୍ତା ହଉଛି ନା ମା? ଏଇ ଚଲ ଚଲ ଚଲ, ହେଇ ପାଗୁ ଡ୍ରେସ୍ ଡର୍ଟି ହଉଛି। ଚଲ। ତ ଆମେ ଆସି ଘରେ ପହଞ୍ଚିଗଲୁଣି। ସେ ଯେଉଁଠି ତ ଯାଇଥିଲି ଜାଣି ଦେଖିଲେ। ତ ଆଜି ଝିଅର ଆଡ଼ମିସନ୍ ପାଇଁ ଯାଇଥିଲୁ। ସେଦିନ ଯାଇକିରି ହଜବେଣ୍ଡ ହଠାତ୍ ରେଜିଷ୍ଟ୍ରେସନ୍ କରିଦେଇକି ଆସିଥିଲେ। ଆଉ ତାପରେ ଶନିବାର ଯିବାର ଥିଲା। ଶନିବାର ସେ ତାଙ୍କ ମ୍ୟାଡ଼ାମ୍ ଫୋନ୍ କରି ମନା କଲେ, କ'ଣ ସେଦିନ ଇଦ୍ ଥିଲା ନା କ'ଣ ଥିଲା, ସେଥିପାଇଁ ସ୍କୁଲ ବନ୍ଦ ଥିଲା। ହେଲା କହିଲେ ସେ ମଣ୍ଡେରେ ଆସିବା ପାଇଁ। ମଣ୍ଡେରେ ବି ଆଜି ହଜବେଣ୍ଡଙ୍କର ଅଫିସ୍ ଥିଲା, ତ ମିଟିଂ ଥିଲା, ତ କ୍ୟାନସଲ୍ କରିକି ରହିଲେ। ତ ଝିଅର ଆଡ଼ମିସନ୍ କରିସାରି ଆସିଲା ପରେ ସେ ଆମକୁ ଛାଡ଼ି ଦେଇକିରି ଗଲେ, ଅଫିସ୍ ଗଲେ। ଯାହା ହଉ ତ ଆଡ଼ମିସନ୍ ହେଇଗଲା। ଖରା ତ ପ୍ରବଳ ଖରା ଚେନ୍ନାଇରେ, ମାନେ ପୁରା କହିଲା ଭଳିଆ। ଆମେ ମାନେ ଏଇ ସକାଳ ଟାଇମ୍ଟା କୁଆଡ଼େ ଯାଇନୁ। ଆଜି ତ ଯେହେତୁ ବାହାରକୁ ଗଲୁ, ତ ଖରା ପ୍ରବଳ କରି କୁହନ୍ତୁନି। ସେଠି ମାନେ ୟାର ଏତେ କାନ୍ଦ, ସେଠୁ ସ୍କୁଲରୁ ଆସିବନି ପୁରା। ମାନେ ସେଠି ତାର ଆଡ଼ମିସନ୍ ସେଠି କରୁଥିଲେ, ସେଠି ତ ଖେଳଣା ଥୁଆ ହେଇଥିଲା, ତ ଦେଖିଲେ ତ କେମିତି ଖେଳୁଥିଲା। ସେଠୁ ପୁରା ଉଠିକି ନ ଆସେ, ମୁଁ ଏଇଠି ଖେଳିବି। ତାକୁ ଜୋର ଜବରଦସ୍ତ ଟେକିକିରି ଆଣିବାକୁ ପଡ଼ିଲା। ଆଙ୍କର ଫେରେ ଲେଟ୍ ହେଲାଣି, ଏଠି ଆମକୁ ଘରେ ଛାଡ଼ିକିରି ସେ ଅଫିସ୍ ଗଲେ, ଫେରେ ଲେଟ୍ ହେଲାଣି। ସିଏ ତାକୁ ମାନେ ସେଠୁ ଆସିବାକୁ ତାର ରାଜି ନୁହଁ। ତାପରେ କାନ୍ଦି କୁନ୍ଦି ତାକୁ କୁନ୍ଧେଇ କାନ୍ଧେଇ ଆଣିଲେ। ତାର ଏଠି ଆସିକିରି ଲିଚି ତାର ପିଉଛି। କି ଷ୍ଟାଇଲରେ ପିଆ ହଉଛି ଦେଖନ୍ତୁ, ଲିଚିକି ଗ୍ଲାସରେ ଗୋଟେ ହେଉଛି, ଷ୍ଟ୍ରରେ ପିଆ ହେଉଛି। ଓଇ ପାଗଲା, ସେ କ'ଣ ହଉଛି? ତମେ କୁଆଡ଼େ ଯାଇଥିଲ? ହୁଁ, କୁଆଡ଼େ ଯାଇଥିଲ କୁଆଡ଼େ ତମେ? ଟିକେ କହିଦଉନ। ସ୍କୁଲ ଯାଇଥିଲି, ଟିକେ କହିଦିଅ। ମୋ ଆଡମିସନ ହେଇଗଲା, ମୁଁ ସ୍କୁଲ ଯିବି, ମୁଁ ପାଠ ପଢିବି। ତମେ ସ୍କୁଲ ଯିବା? ଆଁ? ସେ କି ଷ୍ଟାଇଲ ପିଆ ହଉଛି? ରଙ୍ଗ ଷ୍ଟାଇଲ କରି ଷ୍ଟ୍ରରେ ଗ୍ଲାସରେ ଏମିତି ଚୁଚୁମା ହଉଛି। ହଉ ଚାଲନ୍ତୁ, ତାର ଆସି 11ଟା ଟାଇମ୍ ହେଲାଣି।
ମାନେ 11ଟା ବେଳୁ ଦେଖିପାରୁଥିବେ କେତେ ଜୋର ଖରା ଆଡ଼େ। ଚାଲନ୍ତୁ, ସକାଳେ ତ ହଜବେଣ୍ଡଙ୍କ ପାଇଁ ରୁଟି ଭଜା କରିଥିଲି, ସେ ଟିଫିନ୍ ନେଇକି ଗଲେ। ହଁ, ମୁଁ ତ ଥଣ୍ଡା ପିଉଛ। ସାଲାଡ଼ ଆଉ ଚଣା ତାକୁ ସିଝେଇଥିଲି, ତାକୁ ନେଇକି ଗଲେ। ତ ଆମର ଗାଧୁଆଳ ପାଇଁ କ'ଣ ରୋଷେଇ ହବ, ରୋଷେଇବାସ ଆଉ ଟିକେ ଗଲେ ରୋଷେଇବାସ କରିବା। ଚାଲନ୍ତୁ। ଗଲ ମତେ ଦେଖାଅ, ତମେ ଏମିତି ଥଣ୍ଡା ପିଉଛ, ତ ମୁଁ ଦେଖେଇବି। ଓଇ, ଆଉ ଥଣ୍ଡା ପିଇ ସେଇଠି। ତ ଦେଖିପାରିବେ, ଆମ ମ୍ୟାଡ଼ାମ ତାଙ୍କର ମୋବାଇଲ ଦେଖୁଛନ୍ତି। କ୍ଷୀର ସଇଲା, ଜଲ୍ଦି ଜଲ୍ଦି ଫଟାଫଟ ଫିନିଶ କର। କ୍ଷୀର ସବୁ ଥୁଆ ହେଇଛି, ମୋବାଇଲ ବନ୍ଦ କରିଦେବି ନହେଲେ। ଫଟାଫଟ କ୍ଷୀର ଫିନିଶ କର, ପିଅ। କ୍ଷୀର ପିଇକିରି ମୋବାଇଲ ଦେଖିବ, ହେଲା? ହୁଁ, ପିଅ। ମୁଁ ସେପଟେ ରୋଷେଇ କରୁଛି, ଜଲ୍ଦି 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 ପିଅ। ତାପରେ ଦେଖିପାରିବେ, ମୋର ଏପଟେ ରୋଷେଇ ଚାଲିଛି। ଗୋଟେ ଭେଣ୍ଡି ଗୋଟା ଭାଜିବି, ମୋ ଝିଅର ଭାରି ପସନ୍ଦ ଭେଣ୍ଡି ଗୋଟା ଭଜା। ତାର ତାକୁ କଟା ହବ ଏବେ, ତ ରୋଷେଇ ହବ। ତାର କ୍ଷୀର ଦେଇକି ଆସିଛି ତାର। ଜଲ୍ଦି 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 ପିଇକିରି ଫିନିଶ କର, ନହେଲେ ମୋବାଇଲ ବନ୍ଦ କରିଦେବି। ଜଲ୍ଦି ପିଅ। ମୋ ମାଟା ପିଇ ଦେଇକିରି ଆସିକି ଛାଁ ଛାଁ ମୁହଁ ଧୋଇ ପକଉଛି ନା। ସେ ରଖିଦିଅ, ଥାଉ, ସେତିକି ଥାଉ, ସେତିକି ଥାଉ ଲୋ ବାପ, ସେତିକି କୋଳି କୋଳି ଥାଉ। ଏ ଥାଉ ଥାଉ, ଟ୍ୟାପ୍ ବନ୍ଦ କର। ଥାଉ, ଖାଲି ଓଦା ହବାର ବାହାନା, ଓଦା ହବାର ବାହାନା ନୁହଁ। ବନ୍ଦ କର, ରଖ ରଖ ରଖ।
ମୁଁ ତମ ପାଖରେ
ଗ୍ଲାସ ରଖିକି ସେଇଠି ଯାଅ। ଗ୍ଲାସ ରଖିଛ, କାର୍ଟୁନ ବନ୍ଦ କରିଦେବି, କାର୍ଟୁନ ବନ୍ଦ କରିଦେବି। ଥକ ମୋ ମାଟା, ମୋ ସୁନାଟା, ରଖିଦିଅ। ସେତିକି ପାଣି ଥିବ, ଏତେ କୁଳୁ କୁଳୁ କରନ୍ତି ନା, ରଖିଦିଅ। ତ ଦେଖିପାରିବେ, ମୋର ଭେଣ୍ଡି ଭଜା ଚାଲିଛି, ଭେଣ୍ଡି ଗୋଟା ଭଜା। ହେଇଗଲାଣି ଅଧା ଅଧେ ପ୍ରାୟତଃ। ଏପଟେ ଟମାଟର ଜରା ହେଉଛି, ଚକଟା ହେଇ ଖିଆ ହବ। ଦେଖିପାରିବେ, ଆମର ପଳେଇ ଆସିଲା ପଖାଳ। ଆଜି ଗାଧୁଆ ବେଳେ ମୋର ପଖାଳ, ଯେହେତୁ ଖରାରେ ସକାଳୁ ବୁଲା ହେଇଛି, ତ ମୋର ଗରମ ଖାଇବା ଟୋଟାଲି ଇଚ୍ଛା ନାହିଁ। ତ ଏଇଟା ଟମାଟୋ, ଆଳୁ, ରସୁଣ ଦଳା, ଏଇଟା ଆମ୍ବ, ଭେଣ୍ଡି ଗୋଟା ଭଜା, ଏଇଟା କୋବି ଭଜା, ପଖାଳ। ଯା ଆସିଗଲା, ଏବେ ପଖାଳ ଖିଆ ହବ। ଦେଖିଲେ ତ, ଆଜି ପୁରା ଖରା ହଉଛି, ତ ଗରମ ଖାଇବା ଟୋଟାଲ ଇଚ୍ଛା ନାହିଁ। ଝିଅ ତାର ଗରମ ଭାତ ଖାଇବ। ହଁ ନା, ତମେ ଛାଁ ଛାଁ ଖାଇବ। ଓକେ, ତ ଚାଲନ୍ତୁ, ମୁଁ ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ, ହଁ, ହଉ ଥାଉ, ପାଟି କରନ୍ତିନି। ଯଦି ଆଜିର ବ୍ଲଗ୍ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ। କଥା ମୋତେ କହିଦେଉନି। ହଉ, ଓହ୍ଲେଇକି ଆସ, ତାକୁ ସିଧା କର। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବେ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା।